Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଜେଟିର ପେପର 1 ଆଉ ପେପର 2ର ସିଲାବସ୍ ଅନୁସାରେ କେଉଁ ସୋର୍ସରୁ ପଢ଼ିବା ଆଉ କିପରି ପଢ଼ିବା, ତା ଉପରେ ଡିଟେଲ୍ ଭାବରେ ଆଲୋଚନା କରିବା। ଆଉ ମୁଁ କେମିତି ଜେଟିଏସ୍ ପାଇଁ ପ୍ରିପାରେସନ୍ କରୁଥିଲି, ମୁଁ କେତେ ଘଣ୍ଟା ପଢ଼ୁଥିଲି ଆଉ କେଉଁ ଷ୍ଟ୍ରାଟେଜିରେ ପଢ଼ୁଥିଲି, ସେସବୁ ବିଷୟରେ ପ୍ରଥମେ ଜଣାଇବି, ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ତୁମକୁ 3+3+3 ଏଇ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ। ଏଇ ଷ୍ଟ୍ରାଟେଜି କ'ଣ ନା ଏଇଟା ଗୋଟେ ମାଷ୍ଟର ପ୍ଲାନ୍ ପିଲାମାନେ। ମାନେ ଆମେ କ'ଣ କରିବା ନା ପ୍ରଥମ 3 ଦିନ କିଛି ଟପିକ୍ ବାଛିବା, ଯେଉଁ ଟପିକ୍କୁ ଆମେ ପଢ଼ିବା ଏବଂ ତାକୁ ନୋଟ୍ ବନେଇକି ରଖିବା। ଯାହା ଆମେ ନୋଟ୍ ବନେଇଥିବା, ମନେକର 3 ଦିନରେ ଆମେ ଚାରିଟି ଟପିକ୍ ହେଲା, ଚାରିଟି ଟପିକ୍କୁ କ'ଣ କଲେ ନା ପଢ଼ିଲେ ଆଉ ନୋଟ୍ ବନେଇକି ରଖିଲେ। ସେଇ ଚାରିଟି ଟପିକ୍କୁ ଆମେ କ'ଣ କରିବା? ନେକ୍ସଟ 3 ଡେଜ୍ରେ ଆମେ କ'ଣ କରିବା ନା ରିଭିଜନ୍ କରିବା। କେବଳ ରିଭିଜନ୍ କରିବା। ଯେଉଁ ନୋଟ୍ ବନେଇଛନ୍ତି, କେବଳ ସେଇ ନୋଟ୍କୁ ହିଁ ଆମେ ବାର ବାର ବାରମ୍ବାର ରିଭିଜନ୍ କରିବା। ମନେକର ଚାରିଟି ଟପିକ୍ର ନୋଟ୍ ବନେଇଥିଲେ, ସେଇ ଚାରିଟି ଟପିକ୍ର ନୋଟ୍କୁ ହିଁ ବାର ବାର ବାରମ୍ବାର ନେକ୍ସଟ 3 ଡେଜ୍ ଆମେ କ'ଣ କରିବା ନା ରିଭିଜନ୍ କରିବା। ତାପରେ ନେକ୍ସଟ 3 ଡେଜ୍ କ'ଣ କରିବା? ଏଇ ଯେଉଁ ଫାର୍ଷ୍ଟ ଥ୍ରୀ ଗଲା, ପୁଣି ସେକେଣ୍ଡ ଥ୍ରୀ ଗଲା, ବର୍ତ୍ତମାନ ଏଇ 3 ଡେଜ୍ରେ ଆମେ କ'ଣ କରିବା ନା ଏଇ 3 ଦିନ ଆମେ ମକ୍ ଟେଷ୍ଟ ଲଗାଇବା। ତା ସହିତ ଆମେ ଯେଉଁ ଚାରି ଗୋଟି ଟପିକ୍ ଆମେ କଭର କଲେ ବା ଆମେ ମାନେ ଫାର୍ଷ୍ଟ ନୋଟ୍ ବନାଇଲେ, ତାପରେ ରିଭିଜନ୍ କଲେ, ତାପରେ ବର୍ତ୍ତମାନ କ'ଣ କରିବା? ଏଇ ଚାରିଟି ଟପିକ୍ ଉପରେ ଆମେ ମାଷ୍ଟରୀ ହାସଲ କରିବା ପାଇଁ, ଏକ୍ସପର୍ଟ ହେବା ପାଇଁ ଆମେ ମକ୍ ଟେଷ୍ଟ ଦେବା ଆଉ max to max question practice କରିବା। ଓକେ, ଆଉ ମୁଁ ଏଇ ଷ୍ଟ୍ରାଟେଜିରେ ପଢ଼ୁଥିଲି ଆଉ ରେଗୁଲାର ମୁଁ 6 ଆୱାର୍ସ ପାଖାପାଖି କଷ୍ଟ କରୁଥିଲି, ମାନେ ଏତିକି ଘଣ୍ଟା ମୁଁ ପଢ଼ୁଥିଲି। ବୁଝି ହେଉଛି? ମାନେ 6 ଆୱାର ପ୍ଲସ୍ ହେଇଯାଉଥିଲା। ବୁଝିହେଲା? ଆଉ ଦେଖନ୍ତୁ, ଏଟା ହେଉଛି ଆମର ପେପର 2 ଆର୍ଟ୍ସ ଆଉ ସାଇନ୍ସର ସିଲାବସ୍। ଆମର ପାର୍ଟ 2ରେ ଟିକେ ଚେଞ୍ଜେସ୍ ଅଛି। ପାର୍ଟ 1ଟା ସମସ୍ତଙ୍କ ପାଇଁ ସମାନ ଥିଲା। ଓକେ, ପାର୍ଟ 1ରେ ଆମର 60ଟି କୋଶ୍ଚିନ୍ ଥିଲା 120 ମାର୍କସର। ଦେଖନ୍ତୁ, ପାର୍ଟ 1ରେ ଆମର ଜେନେରାଲ ଇଂଲିଶ ଅଛି। ଇଂଲିଶ ପାଇଁ କହିଥିଲି ଅଲରେଡ଼ି ତୁମମାନଙ୍କୁ ମୁଁ ଯେ ଗୋଟେ ବେଷ୍ଟ ବୁକ୍ ଅଛି। ବୁକ୍ଟି କ'ଣ ନା ଆମର ବ୍ଲାକ୍ ବୁକ୍, ଏଇ ବୁକ୍ଟି। ଓକେ, ଏଇ ବୁକ୍ ଅଲରେଡ଼ି ମୁଁ ତୁମମାନଙ୍କୁ ଦେଖାଇ ସାରିଛି। ତ ତୁମେମାନେ ଏହି ବୁକ୍ଟିକୁ ବାଇ କରିପାରିବ ଆଉ ପଢ଼ିପାରିବ। ଆଉ ଏହି ବୁକ୍ରେ ଯେଉଁ ଜାଗାରୁ ମାନେ କୋଶ୍ଚିନ୍ ଆସେ, ତାକୁ ଆମର ଫାଷ୍ଟ ଜବ୍ କ୍ରାକର ଆପ୍ରେ ମୁଁ ଅଲରେଡ଼ି ନୋଟ୍ସ ଆକାରରେ ପ୍ରୋଭାଇଡ଼ କରିଦେଇଛି। ତୁମର ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ପ୍ରୋଭାଇଡ଼ କରିଛି। ଓକେ, ତୁମେ ବୁଝିପାରିବ ବୋଲି ଇଂଲିଶକୁ ମୁଁ ବାଇଲିଙ୍ଗୁଆଲ ଟିକେ ପ୍ରୋଭାଇଡ଼ କରିଛି। ବୁଝିହେଲା? ଆଉ ଦେଖନ୍ତୁ, ଏଇ ଯେଉଁ ଜେନେରାଲ ଓଡ଼ିଆ ଅଛି, ଜେନେରାଲ ଓଡ଼ିଆ ପଢ଼ିବା ପାଇଁ ତୁମକୁ ସାରସ୍ୱତ ପୁସ୍ତକଟିଏ କିଣିବାକୁ ପଡ଼ିବ। ଦେଖିପାରୁଛ, ଏଇ ଯେଉଁ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଅଛି ସାରସ୍ୱତର, ଏଇ ବୁକ୍ଟି ତୁମକୁ କିଣିବାକୁ ପଡ଼ିବ, କାହିଁକିନା ଏଇ ବୁକ୍ରୁ ତୁମର କୋଶ୍ଚିନ୍ ଆସିବ, ମ୍ୟାକ୍ସ ଟୁ ମ୍ୟାକ୍ସ କୋଶ୍ଚିନ୍ ଆସିବ। ବୁଝିହେଲା? ପୁରା ୱେଟେଜ୍ ଅଧିକା ରୁହେ ଓଡ଼ିଆର, ତ ନିହାତି ଭାବରେ ତୁମକୁ ଏଇ ବୁକ୍କୁ ଫଲୋ କରିବାକୁ ପଡ଼ିବ। ଆଉ ଓଡ଼ିଆ ଗ୍ରାମାର ଉପରେ ମଧ୍ୟ ନୋଟ୍ସ ପୁରା ଅଛି। ହେଲା, ଓଡ଼ିଆ ଗ୍ରାମାର୍ସ ଉପରେ ଅଛି, ଓଡ଼ିଆ ପେଡାଗୋଜି ଉପରେ ଡିଟେଲ୍ ନୋଟ୍ସ ଅଛି ଆପ୍ରେ, ତୁମେ ସେଠାରୁ ବାଇ କରିପାରିବ। ତାପରେ ଦେଖନ୍ତୁ ପିଲାମାନେ, ଆମର ରହିଲା କ'ଣ ନା general knowledge and current affairs। ତା ପାଇଁ ତୁମକୁ ଫ୍ୟାଟମ୍ୟାନ୍ର ବୁକ୍ ପଢ଼ିବାକୁ ପଡ଼ିବ। ଏଇ ଯେଉଁ ପରମର ଆସୁଛି ପିଲାମାନେ, ଏସ୍ଏସ୍ସିର ଫ୍ୟାଟମ୍ୟାନ୍ ଜିକେ ଜିଏସ୍ ଆସୁଛି ପିଲାମାନେ, ଏଟା ପଢ଼ିବାକୁ ପଡ଼ିବ। ଏହାଦ୍ୱାରା ତୁମର କ'ଣ କ୍ଲିୟର ହେବ ନା ଏହାଦ୍ୱାରା ତୁମର ଯେଉଁ ଆର୍ଟ୍ସ ଆଉ ସାଇନ୍ସ ରହୁଛି, ଦୁଇଟା ରହୁଛି, ହେଲା, ଦୁଇଟା ଷ୍ଟ୍ରିମ୍ ରହୁଛି। ଆର୍ଟ୍ସ ଷ୍ଟ୍ରିମ୍ର ଦେଖ, ଜୋଗ୍ରାଫି ଅଛି, କମ୍ପ୍ଲିଟ୍ ଜୋଗ୍ରାଫି, ଯାହାକି ସୋଲାର ସିଷ୍ଟମ୍ ହେଲା, Earth's interior and plates tectonics। Okay, ତ ତୁମର ରହୁଛି ନା ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ିକ ରହୁଛି, ତ ସେଇଠୁ କ୍ୱେଶ୍ଚିନ୍ ଆସୁଛି। ତାପରେ ତୁମର Himalayans river system, peninsular rivers ଆଉ ତୁମର ନର୍ଦର୍ନ ପ୍ଲେନ୍ସ ଆଣ୍ଡ ଆଇଲାଣ୍ଡସ୍, ଏସବୁରୁ କ୍ୱେଶ୍ଚିନ୍ ଆସିବ। ତୁମର ଆଟମୋସ୍ଫିୟର କ୍ୱେଶ୍ଚିନ୍ ଆସିବ, ବାୟୁମଣ୍ଡଳର କ୍ୱେଶ୍ଚିନ୍ ଆସିବ। ବୁଝି ହେଉଛି ନା ପିଲାମାନେ? ତ ଏଗୁଡ଼ିକ ତୁମକୁ କଭର କରିବାକୁ ପଡ଼ିବ। ତା ସହିତ ତୁମର ଆନସିଏଣ୍ଟ ହିଷ୍ଟ୍ରି ରହୁଛି, ପଲିଟି ରହୁଛି, ମଡ଼ର୍ଣ୍ଣ ହିଷ୍ଟ୍ରି ରହୁଛି, ମେଡ଼ିଭାଲ ହିଷ୍ଟ୍ରି ରହୁଛି, ଇକୋନୋମିକ୍ସ ରହୁଛି। ଓକେ, ଏସବୁ ତୁମର ଆର୍ଟ୍ସର ଯେଉଁ କଣ୍ଟେଣ୍ଟ ପାର୍ଟ ଅଛି, କଣ୍ଟେଣ୍ଟ ପାର୍ଟରେ ରହୁଛି। ଆଉ ଯାହା ବି ସିଲାବସ୍ରେ ମେନସନ୍ ହେଇଛି, ସବୁ କିଛି ଅଛି। ଆଉ ଗୋଟେ ପଏଣ୍ଟ ଟୁ ପଏଣ୍ଟ ଦେଇଛି ତୁମକୁ, ଅଲରେଡ଼ି ମୁଁ ଦେଖେଇଥିଲି ଏ ବହି। ଓକେ, ତୁମେ ଏ ବହି ଦେଖିପାରିବ। ତାପରେ ସାଇନ୍ସ ପିଲାଙ୍କ ପାଇଁ କ'ଣ ରହିବ ନା ଫିଜିକ୍ସ ପୁରା ଡିଟେଲରେ ଅଛି। ତାପରେ ଦେଖନ୍ତୁ, ଆମର ବାୟୋଲୋଜି ମଧ୍ୟ ଡିଟେଲରେ ଅଛି, କେମିଷ୍ଟ୍ରି ମଧ୍ୟ ଡିଟେଲରେ ପୁରା ଅଛି ସବୁ କିଛି। ଆଉ ଷ୍ଟାଟିକ୍ ଜିକେ ଦେଖନ୍ତୁ, ଏଠି ପୁରା ଷ୍ଟାଟିକ୍ ଜିକେ ସବୁ ମେନସନ୍ କରାହେଇଛି। କ୍ଲାସିକାଲ ଡ୍ୟାନ୍ସ ହେଲା, ଆମର ସେନ୍ସସ୍ ଉପରେ ତ କ୍ୱେଶ୍ଚିନ୍ ଆସିବ, ବୁକ୍ସ ଆଣ୍ଡ ଅଥର ଉପରେ କ୍ୱେଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ହେଲା। ତା ସହିତ ତୁମେ ଦେଖିପାରୁଥିବ musical instruments, national organisation, okay, ତୁମର festival of India, award and honours, ଏସବୁରୁ ତୁମର କ୍ୱେଶ୍ଚିନ୍ ଆସିବ। ତ ତୁମର ଏଇ ବୁକ୍ଟା ତୁମକୁ ଫଲୋ କରିବାକୁ ପଡ଼ିବ। ଏହି ବୁକ୍ରେ ଯେଉଁ ନୋଟ୍ ଅଛି ପିଲାମାନେ, ଏଇ ବୁକ୍ରେ ଯାହା ବି ଅଛି, ଏଇଟା ମେନସନ୍ ହେଇଛି, ସବୁ ଇଂଲିଶ ଲାଙ୍ଗୁଏଜରେ ହିଁ ମେନସନ୍ ହେଇଛି। ପଏଣ୍ଟ ଟୁ ପଏଣ୍ଟ ଅଛି, କିନ୍ତୁ ଇଂଲିଶ ଲାଙ୍ଗୁଏଜରେ ମେନସନ୍ ହେଇଛି। କିନ୍ତୁ ଆମର ଯେଉଁ ଆପ୍ ଅଛି, ଆପ୍ରେ ଏସବୁ ଅଛି।
କିନ୍ତୁ ଇଂଲିଶ ପ୍ଲସ୍ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ତୁମେ ସେଠାରୁ ବାଇ କରିପାରିବ। ଓକେ, ତ ତୁମକୁ ବହୁତ କିଛି କିଛି ଜିନିଷ କହିବି ଏ ଭିଡ଼ିଓରେ। ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତୁମକୁ ଶହେ ଶହେରେ ହେଲ୍ପ କରିବ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ପାଇଁ ଅଲରେଡ଼ି କହିଥିଲି, ଆରିହନ୍ତର ଏଇ ବୁକ୍ଟି ତୁମେ ଫଲୋ କରିବ। ଓକେ, ଏଇ ବୁକ୍ଟି ବହୁତ ହେଲ୍ପ କରିବ, ସବୁ କ୍ୱେଶ୍ଚିନ୍ ଡାଇରେକ୍ଟ ଏଇ ବୁକ୍ରୁ ହିଁ ଆସିବ। ଓକେ, ତାପରେ ଦେଖନ୍ତୁ, ରିଜନିଂ ପାଇଁ ତୁମକୁ କୌଣସି ବୁକ୍ କିଣିବାକୁ ପଡ଼ିବନି। ମୁଁ ଏଇ ବୁକ୍ଟି କିଣିକି ପଢ଼ୁଥିଲି, ବଟ୍ ତୁମକୁ କିଛି କିଣିବାକୁ ପଡ଼ିବ ନାହିଁ, କାହିଁକି ନା ରିଜନିଂ ଉପରେ ଗୋଟେ କମ୍ପ୍ଲିଟ୍ ମାରାଥନ୍ ଭିଡ଼ିଓ ଅଛି। ସେ ଭିଡ଼ିଓକୁ ଟିକେ ଦେଖିଦିଅ, ଆରାମସେ ହେଇଯିବ। ଆଉ ସେଇ ଯେଉଁ ଭିଡ଼ିଓଟି ମୁଁ ବନେଇଛି, ମୋ ନିଜ ନୋଟ୍ରୁ ହିଁ ବନେଇଛି, ଆଉ ଯାହା ବି କ୍ୱେଶ୍ଚନ୍ ଆସିବ ସେଇ ଆକର୍ଡ଼ିଂଲି ଆସିବ। ଓକେ, ଆଉ କରେଣ୍ଟ ଆଫେୟାର୍ସ ତୁମକୁ ଲାଷ୍ଟ 8 ମନ୍ଥର ବା ଲାଷ୍ଟ ଆମେ କହିପାରିବା 6 ମନ୍ଥର ମାନେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ 6 ଟୁ 8 ମନ୍ଥସ୍ ତୁମକୁ କରେଣ୍ଟ ଆଫେୟାର୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝିହେଲା? ଆଉ ରିଜନିଂ ଉପରେ ତୁମର ଗୋଟେ କମ୍ପ୍ଲିଟ୍ ମାରାଥନ୍ ଭିଡ଼ିଓ ଅଛି, 2 ଘଣ୍ଟା 30 ମିନିଟ୍ର, ସେଇ ଭିଡ଼ିଓ ଦେଖିଦେବ। ଆଉ ସିଡିପି ଉପରେ ଡିଟେଲ୍ ନୋଟ୍ସ ଅଛି, ଆଉ ମାରାଥନ୍ କ୍ଲାସ୍ ମଧ୍ୟ ଦୁଇଟି ଅଛି, ସେ ଭିଡ଼ିଓ ଟିକେ ଦେଖିଦେବ, 100% ତୁମର ଫୁଲ୍ ମାର୍କ ରହିବ। ଓକେ, ବୁଝିହେଲା? ବର୍ତ୍ତମାନ ଆମେ ପାର୍ଟ 2କୁ ଯିବା। ଦେଖନ୍ତୁ, ଏ ଯେଉଁ ପାର୍ଟ 2 ଅଛି ପିଲାମାନେ, ଆର୍ଟ୍ସର ଅଲଗା, ସାଇନ୍ସର ଅଲଗା ରହୁଛି। ହେଲା, ଏଇଟା ଆର୍ଟ୍ସ ଷ୍ଟ୍ରିମ୍ର ଦେଖିପାରୁଥିବ। ଏସବୁ ତ ମୁଁ କହିଛି ଅଲରେଡ଼ି। ଓଡ଼ିଆ ତୁମକୁ କେଉଁଠି ପଢ଼ିବ ଆଉ ତୁମର ଇଂଲିଶ କେଉଁଠି ପଢ଼ିବ। ଓଡ଼ିଆ ସାରସ୍ୱତ ପୁସ୍ତକରୁ ପଢ଼ିବ ଆଉ ଇଂଲିଶ ତୁମେ ବ୍ଲାକ୍ ବୁକ୍ରୁ ପଢ଼ିବ। ତା ସହିତ ଆମ ଚ୍ୟାନେଲ୍ ଯେଉଁ ନୋଟ୍ ଗୁଡ଼ିକ ଅଛି, ଆପ୍ରେ ଯେଉଁ ବାଇଲିଙ୍ଗୁଆଲ୍ ନୋଟ୍ ଅଛି, ସେ ନୋଟ୍କୁ ତୁମେ ପଢ଼ିବ, ଯାହାଦ୍ୱାରା ତୁମର ଫୁଲ୍ ମାର୍କ ଇଜିଲି ରହିଯିବ। ଓକେ, ଦେଖନ୍ତୁ, ଆପ୍ରେ କ'ଣ ମିଳିବ ନା ତୁମକୁ 25,000 ପ୍ଲସ୍ MCQ question ମିଳିବ ପ୍ରାକ୍ଟିସ୍ କରିବା ପାଇଁ, 300 ପ୍ଲସ୍ ମକ୍ ଟେଷ୍ଟ ମିଳିବ, ଅଲରେଡ଼ି ଆଭେଲେବୁଲ୍ ହେଇସାରିଛି। ହେଲା, ଆଉ ଯେଉଁ 300 ପ୍ଲସ୍ ମକ୍ ଟେଷ୍ଟ ଅଛି, ଏଠି ତୁମକୁ 6000 ପ୍ଲସ୍, ହେଲା, 6000 ପ୍ଲସ୍ କ୍ୱେଶ୍ଚିନ୍ ମିଳିଯିବ ମକ୍ ଟେଷ୍ଟରେ। ଓକେ, ଆଉ ପିଲାମାନେ, ତୁମକୁ କଣ୍ଟେଣ୍ଟସ୍ ଆଉ ପେଡାଗୋଜିର ପୁରା ଡିଟେଲ୍ ନୋଟ୍ସ ମିଳିଯିବ ବାଇଲିଙ୍ଗୁଆଲରେ, ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ। ଯେଉଁମାନେ ଅନ୍ୟ ଚ୍ୟାନେଲରୁ ବାଇ କରିଛ, କିଣିବା ଦରକାର ନାହିଁ, କାହିଁକିନା ତୁମେ ଦୁଇଟା ଚ୍ୟାନେଲରୁ ପଢ଼ିଲେ ତୁମେ କନଫ୍ୟୁଜ୍ ହେବ, ତୁମ ଭିତରେ କନଫ୍ୟୁଜନ୍ ସୃଷ୍ଟି ହେବ ଆଉ ଭୁଲ ଭଟକା କରିଦେବ, ତ ପଢ଼ିବା ଦରକାର ନାହିଁ। ଆଉ ଇଂଲିଶ ଦେଖ, ଇଂଲିଶ ପାଇଁ ତୁମେ ସେ ବ୍ଲାକ୍ ବୁକ୍ ଦେଖିବ, ତା ସହିତ 5 ଘଣ୍ଟାର ଗୋଟେ ଭିଡ଼ିଓ ଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ସେ ଭିଡ଼ିଓ ଦେଖିଦେବ, ଆରାମସେ ହେଇଯିବ। ବୁଝିହେଲା? ତାପରେ ଦେଖନ୍ତୁ, ଏ ହେଲା ସୋସିଆଲ ଷ୍ଟଡିଜ୍। ହେଲା, ଏସବୁ ତ ନୋଟ୍ ତୁମକୁ ମିଳିଯିବ। ସର୍ଭେ ହେଲା, ତୁମ ସର୍ଭେ ମେଥଡ଼, ଫିଲ୍ଡ ୱାର୍କସ୍ ହେଲା, ଫିଲ୍ଡ ଟ୍ରିପ୍ସ ହେଲା, ପ୍ରୋଜେକ୍ଟ ହେଲା, ପ୍ରୋଜେକ୍ଟ ମେଥଡ଼ ହେଲା, ଗ୍ରୁପ୍ ୱାର୍କ ହେଲା, ୟାପରେ ସବୁ କିଛି ଅଛି, ଡିଟେଲ୍ ଭାବରେ ଅଛି, ନୋଟ୍ ତୁମେ ପାଇଯିବ, ବାଇଲିଙ୍ଗୁଆଲ ଅଛି। ଓକେ, ଏଇଟା ତୁମର ସୋସିଆଲ ଷ୍ଟଡିଜ୍ର। ଆଉ ଦେଖନ୍ତୁ, ଏଇ ଯେଉଁ ତୁମର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ହେଲା, ଦେଖ, ଏଇଟା ପଲିଟିକାଲ ସାଇନ୍ସ ଆସିଲା, ଏଇଟା ହିଷ୍ଟ୍ରିର ଦେଇଛି। ସବୁ ଜିନିଷ ପିଲାମାନେ, ସବୁ ଜିନିଷ ଡିଟେଲ୍ ନୋଟ୍ସ ଅଛି। ନୋଟ୍ ଟିକେ ଦେଖାଉଛି ତୁମକୁ, ହିଷ୍ଟ୍ରିର ନୋଟ୍ସ କେମିତି ଅଛି ଆପ୍ରେ। ଦେଖନ୍ତୁ, ଏଇଟା ତୁମର ମାନେ ଯେଉଁ ମୁଁ କ'ଣ କରୁଛି ନା ପ୍ରିଣ୍ଟ ଆଉଟ୍ କାଢ଼ିଛି ଯେତେବେଳେ, ହେଲା, ଏଇଟା ତୁମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମୁଁ କାଢ଼ିଛି, ବଟ୍ ଆମର ଆପ୍ରେ କଲରଫୁଲ୍ ଅଛି। ହେଲା, ପୁରା କଲରଫୁଲ୍ ଅଛି, ଓଡ଼ିଆରେ ଆଉ ଇଂଲିଶରେ ଉଭୟ ଲାଙ୍ଗୁଏଜରେ ଅଛି, ପୁରା ଡିଟେଲ୍ ଭାବରେ ଅଛି, ତୁମେ ଜାଣିପାରିବ। ଏଠି ଦେଖ, ଚମ୍ପାରଣ ସତ୍ୟାଗ୍ରହ ଅଛି, ହେଲା, ଦେଖିପାରୁଥିବ, ଖେଡ଼ା ସତ୍ୟାଗ୍ରହ ଅଛି, ଇଂଲିଶ ଓଡ଼ିଆ ଉଭୟ ଲାଙ୍ଗୁଏଜ ଅଛି। ହେଲା, ବୁଝି ହେଉଛି? ଅହମ୍ମଦାବାଦ ମିଲ୍ ଯେଉଁ ଧର୍ମଘଟ ହେଇଥିଲା, ଦେଖନ୍ତୁ, ଏସବୁ ଅଛି। ବୁଝିହେଲା? ଏଟା ଚମ୍ପାରଣ ମୁଭମେଣ୍ଟ ଉପରେ ଡିଟେଲ୍ ଭାବରେ ଦେଇଛି। ତା ସହିତ ଆମେ ଆଗକୁ ଆଗକୁ ଯିବା, ଦେଖାଉଛି କିଛି। ହୋମ୍ ରୁଲ୍ ଦେଖ, ହୋମ୍ ରୁଲ୍ ଲିଗ୍ ଆନ୍ଦୋଳନ ହେଲା, ତୁମର ଲକ୍ଷ୍ନୌ ଚୁକ୍ତି ହେଲା। ତା ସହିତ ଆଗକୁ ଯିବା ଆମେ, ସୁରାଟ ବିଭାଜନ ହେଲା। ଏଇଟା ଦେଖନ୍ତୁ, ତୁମର ଦାଣ୍ଡି ମାର୍ଚ୍ଚ ମାନେ ସଲ୍ଟ ସତ୍ୟାଗ୍ରହ 1930 ହେଲା। ଏସବୁ ଜିନିଷଟା ମେନସନ୍ କରାହେଇଛି, ଡେଟ୍ ସହିତ ସବୁ କିଛି ପାଇଯିବ। ଇଂଲିଶ ଆଉ ଓଡ଼ିଆ ଉଭୟ ଲାଙ୍ଗୁଏଜରେ ସବୁ କିଛି ଡିଟେଲ୍ ଭାବରେ ଅଛି। ଏଇଟା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ଅଛି। ଓକେ, ଏ ତ ମାନେ ହାଲକା ଫୁଲକା ମୁଁ କେବଳ ପ୍ରିଣ୍ଟ ଆଉଟ୍ କାଢ଼ିଛି। ୟା ବାଦରେ ମଧ୍ୟ ତୁମର ଆହୁରି ବହୁତ ଡିଟେଲ୍ ଭାବରେ ଦିଆଯାଇଛି। ଓକେ, ସେଟା ତୁମେ ପଢ଼ିପାରିବ। ଏଇଟା ଦେଖନ୍ତୁ ପିଲାମାନେ, ଏଠାରୁ ଗୋଟେ କ୍ୱେଶ୍ଚନ୍ କନଫର୍ମ ଥୁଆ। ଓକେ, ଛାଡ଼ନ୍ତୁ। ଆଉ ଓଡ଼ିଆର ନୋଟ୍ କେଉଁ ମାନେ ଟାଇପ୍ର ଅଛି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ୱେଟ୍ ସେକେଣ୍ଡ, ଏଠି କିଛି ପେଜ୍ର ମୁଁ କେବଳ ପ୍ରିଣ୍ଟ ଆଉଟ୍ କାଢ଼ିଛି। ଦେଖନ୍ତୁ, ଏ ହେଲା ଓଡ଼ିଆର ହେଲା, ଦେଖିପାରୁଥିବ, ପାଠ୍ୟଦାନର ଉଦ୍ଦେଶ୍ୟ ବା ପାଠଦାନର ଉଦ୍ଦେଶ୍ୟ, ଏମ୍ ଅଫ୍ ଟିଚିଂ, ମାନେ ଓଡ଼ିଆ ହେଲା, ମାନେ ଓଡ଼ିଆ ପାଠ୍ୟଦାନର ଉଦ୍ଦେଶ୍ୟ, ପାଠ୍ୟଦାନର ବୈଶିଷ୍ଟ୍ୟ। ତାପରେ ଆଗକୁ ଦେଖନ୍ତୁ, ତୁମର ପାଠ୍ୟଦାନର ପ୍ରକାର, ପାଠ୍ୟଦାନର ପ୍ରଣାଳୀ, ପାଠ୍ୟଦାନର ପର୍ଯ୍ୟାୟ। ତାପରେ ଆଗକୁ ଆମେ ଯିବା, ଦେଖନ୍ତୁ, ପାଠ୍ୟଦାନର ମହତ୍ତ୍ୱ ଅଛି। ଏଇଟା ପାଠ୍ୟଦାନ ଆକ୍ଚୁଆଲି କ'ଣ, ଡିଟେଲ୍ ଭାବରେ ସବୁ କିଛି ଅଛି। ହେଲା, ପୁରା ପଏଣ୍ଟ ଟୁ ପଏଣ୍ଟ ମେନସନ୍ ହେଇଛି। ତୁମେ ଯଦି ଏସବୁ ପଢ଼ୁଛ, ଦେନ୍ ତୁମର ସିଲେକ୍ସନ୍ 100% ହେବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ତୁମର କବିତା ପାଠ୍ୟଦାନ। ଆମେ ଜାଣିଛନ୍ତି କବିତା କ'ଣ ପାଇଁ ପଢ଼ନ୍ତି ନା ଆମର ସୌନ୍ଦର୍ଯ୍ୟ ବୋଧ ପାଇଁ ଆମେ ପଢ଼ିଥାନ୍ତି ବା ସୁନ୍ଦରତା ବୋଧ ପାଇଁ ଆମେ ପଢ଼ନ୍ତି, ଏସ୍ଥେଟିକ୍ ସେନ୍ସ ପାଇଁ ପଢ଼ନ୍ତି। ଓକେ, ଦେଖନ୍ତୁ, ଆମର ମୂଲ୍ୟବୋଧରେ କେଉଁଗୁଡ଼ାକ ଯାଉଛି, ସ୍ମୃତିଶକ୍ତି ବିକାଶରେ କ'ଣ ଯାଉଛି, ତୁମର ରସାସ୍ୱାଦ ହେଲା, ରସାସ୍ୱାଦରେ କ'ଣ କ'ଣ ଯାଉଛି, ସବୁ ଜିନିଷ ଡିଟେଲ୍ ଦେଇଛି।
ଏମ୍ ଆଉ ଅବଜେକ୍ଟିଭକୁ ନେଇକି ଏଠି ଦେଖିପାରୁଥିବ ଅଛି, ହେଲା। ଆଉ ତୁମକୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଅପସନ୍ ଦିଆଯିବ କି ନାହିଁ? ନିଶ୍ଚୟ ଭାବରେ ତୁମକୁ ଦିଆଯିବ, କିନ୍ତୁ ତୁମର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଦିଆଯିବ। ଆଗରୁ ଦେଲେ ଏଇସବୁ ନୋଟ୍ ଭାଇରାଲ୍ ହେଇଯିବ। ଓକେ, ସେଇଥିପାଇଁ ଆମେ କ'ଣ କରିଛୁ ନା ତୁମମାନଙ୍କ ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ଲଗେଇଛୁ ଆପ୍ରେ, ଯାହାକି ତୁମେ ବର୍ତ୍ତମାନ ସେଇଟା ଆପ୍ରୁ ଡାଉନଲୋଡ଼ କରିକିନା ମାନେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବନି। ୱାନ୍ ମନ୍ଥ ପୂର୍ବରୁ ବା ଦେଢ଼ ମନ୍ଥ ପୂର୍ବରୁ ତୁମକୁ ଚାନ୍ସ ଦିଆଯିବ ମାନେ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ। ଓକେ, ଏଇଟା ବୁଝିହେଲା। ଆଉ ଜେଟିଏସ୍ରେ ମୋର କେଉଁ ସିଫ୍ଟ ଥିଲା ଦେଖନ୍ତୁ, 17/11/2023ରେ ମୋର ଏକ୍ଜାମ୍ ଥିଲା, ସେକେଣ୍ଡ ସିଫ୍ଟ ର ସ୍କୋର ଏତିକି ଥିଲା। ଆଉ ମୋର କୋଶ୍ଚିନ୍ ପେପର ସଲ୍ୟୁସନ୍ ଡିଟେଲ୍ ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଓକେ, ବୁଝିହେଲା? ହଁ, ସବୁ ଜିନିଷ ତ କହିଲି। ତା ବାଦେ ଦେଖନ୍ତୁ, ଆପରେ ତୁମକୁ ଏମିତି ବି ମିଳିଯିବ, ଯେଉଁ ଆର୍ଟିକେଲ ଗୁଡ଼ିକ ବାର ବାର ବାରମ୍ବାର ପରୀକ୍ଷାରେ ଆସୁଛି, ସେଇ ଆର୍ଟିକେଲର ସେପାରେଟ୍ କରାହେଇଛି, ହେଲା। ସେପାରେଟ୍ ତୁମର ନୋଟ୍ରେ ମେନସନ୍ ହେଇଛି। ଯେମିତି ତୁମେ ଦେଖିପାରୁଥିବ ଏଠି ତୁମର ଫାଇନାନ୍ସ କମିଶନ ଆର୍ଟିକେଲ 280, ତୁମର ଅଲ୍ ଇଣ୍ଡିଆ ସର୍ଭିସେସ୍ ଯାହାକି ଆର୍ଟିକେଲ 312, ଇଲେକ୍ସନ୍ କମିଶନ ଆର୍ଟିକେଲ 324, ହେଲା, ତୁମର ଗଭର୍ଣ୍ଣର ଅଫ୍ ଓଡ଼ିଶା, ଏସବୁ ଆସେ, ହେଲା। ମନି ବିଲ୍ ଆସିବ, ମନି ବିଲ୍ ଆସିବ। ତ ଇମ୍ପୋର୍ଟାଣ୍ଟ ଆର୍ଟିକେଲ ଗୁଡ଼ିକୁ ସେପାରେଟ୍ ଗୋଟିଏ ତୁମର ମାନେ ନୋଟ୍ସ ରଖାହେଇଛି। ତୁମ ସବୁ ପାଇଯିବ, ସବୁ ପାଇଯିବ ତୁମମାନେ, ହେଲା, ସେଟା ସବୁ ପାଇଯିବ। ଓକେ, ତ ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତୁମକୁ ସାହାଯ୍ୟ କରିବ। ଦେଖନ୍ତୁ, ଇଏ ତ ଗଲା। ଏଇ ଯେଉଁ ପେଡ଼ାଗୋଜି ପାର୍ଟଟା ରହୁଛି ନି ପିଲାମାନେ, ମାନେ ତୁମର ସବଜେକ୍ଟ ପେଡ଼ାଗୋଜି ପାର୍ଟଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସିଏ ହିଁ ତୁମର ସିଲେକ୍ସନ୍ ଦେବ। ଆଉ ତା ଉପରେ ଗୋଟେ ଆମର ପ୍ଲେଲିଷ୍ଟ ଅଛି ସବଜେକ୍ଟ ପେଡ଼ାଗୋଜି ନେଇକି। ସେ ପ୍ଲେଲିଷ୍ଟରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖ ଆଉ ତାକୁ ବି ନୋଟ୍ କରିକି ରଖ। ଦେଖିବ 100% ଫୁଲ୍ରୁ ଫୁଲ୍ ପାଇବ। ଆଉ ତୁମେ ଯେଉଁ ଦେଖୁଛ, ମାନେ ଯେଉଁ ଭିଡ଼ିଓଟି ହେଲା, ମାନେ ଯେଉଁ ପ୍ଲେଲିଷ୍ଟର ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛ, ସେଇ ଭିଡ଼ିଓ ଗୁଡ଼ିକ ମୁଁ ନିଜର ନୋଟ୍ରୁ ହିଁ ବନେଇଛି। ଓକେ, ତ ନିଶ୍ଚୟ ଭାବରେ ସେ ସବୁ ପଢ଼ ଟିକେ। ଦେଖନ୍ତୁ, କିଛି ପିଲାଙ୍କର ମ୍ୟାଥରେ ଗୋଟେ ଭୟ ରହୁଛି, ମ୍ୟାଥ୍ ହେଉନି ବୋଲି କହୁଛନ୍ତି। ତ ମ୍ୟାଥ୍ କେମିତି ଷ୍ଟ୍ରଙ୍ଗ କରିବା ଆମେ? ମ୍ୟାଥରେ କିପରି ପଢ଼ିଲେ ଆମେ ଫୁଲ୍ରୁ ଫୁଲ୍ ମାର୍କ ପାଇପାରିବା? ମ୍ୟାଥ୍ କେବଳ ସାଇନ୍ସ ଷ୍ଟ୍ରିମ୍ର ପିଲାମାନଙ୍କ ଠାରେ ହିଁ ଆସିବ, ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନଙ୍କ ଠାରେ ଆସିବ ନାହିଁ। ମ୍ୟାଥର ପେଡ଼ାଗୋଜି ସେକ୍ସନର ନୋଟ୍ ତ ତୁମକୁ ଆପ୍ରେ ମିଳିଯିବ ବାଇଲିଙ୍ଗୁଆଲ, ସେଠାରୁ ପଢ଼ିପାରିବ। ତା ସହିତ ତୁମର ଯେତିକି ସବଜେକ୍ଟ ପେଡ଼ାଗୋଜି ଅଛି, ସବୁ ତୁମେ ସିଟି ବୁକ୍ରୁ ମଧ୍ୟ ଫଲୋ କରିପାରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ମ୍ୟାଥର କଣ୍ଟେଣ୍ଟକୁ ଯିବା। ଆଲଜେବ୍ରା ତୁମର କମର୍ସିଆଲ ଆର୍ଥମେଟିକ୍। କମର୍ସିଆଲ ଆର୍ଥମେଟିକ୍ର ଅର୍ଥ ହେଉଛି ତୁମର ସେଇଟା ପ୍ରଫିଟ୍ ଲସ୍ ଆସିବ, ଲାଭ କ୍ଷତି ଆସିବ, ତୁମର ସରଳ ସୁଧ, ମାନେ ତୁମର ଆଉ କ'ଣ ନା କମ୍ପାଉଣ୍ଡ ବା ଚକ୍ରବୃଦ୍ଧି ସୁଧ ଆସିଯିବ, ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଯିବ, ବ୍ୟାଙ୍କିଂ ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ, ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍ ଆସିବ, ଯାହାକି ଏଜ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସେ। ଓକେ, ତୁମର ସ୍କୋୟାର, ସ୍କୋୟାର ରୁଟ୍ ଆସିବ, ବର୍ଗ, ବର୍ଗମୂଳରୁ କ୍ୱେଶ୍ଚିନ୍ ଆସିବ, ଘନ, ଘନମୂଳରୁ କ୍ୱେଶ୍ଚିନ୍ ଆସିବ, କ୍ୟୁବ୍, କ୍ୟୁବ୍ ରୁଟ୍ରୁ କ୍ୱେଶ୍ଚିନ୍ ଆସିବ। ଓକେ, ଆଉ ତୁମର ଦେଖନ୍ତୁ ସେପ୍ ଆଣ୍ଡ ସ୍ପାସିଆଲ ରିଲେସନସିପ୍ରୁ କ୍ୱେଶ୍ଚିନ୍ ଆସିବ। ତୁମର କ'ଣ ନା ତୁମର କ'ଣ ରହୁଛି, ଟ୍ରାଙ୍ଗେଲ୍ ରହୁଛି, ମାନେ ତୁମର ତ୍ରିଭୁଜ ରହୁଛି, ରେକ୍ଟାଙ୍ଗେଲ୍ ରହୁଛି, ହେଲା, ତୁମର ପାରାଲେଲୋଗ୍ରାମ ରହୁଛି, ଟ୍ରାପିଜିୟମ୍ ରହୁଛି, ହେଲା, ତୁମର ପାଇଥାଗୋରିଆନ୍ସ ଯେଉଁ ରହୁଛି ଥିଓରି, ସେଇଟା ବି ସବୁ କିଛି ରହୁଛି, ହେଲା। ଏସବୁରେ ଫୁଲ୍ ମାର୍କ ପାଇବାଟା ଇଜି, ତୁମେ ଯଦି କ୍ଲାସ୍ 8, 9 ଆଉ 10ର ବୁକ୍କୁ ଫଲୋ କରୁଛ। ତା ସହିତ ମ୍ୟାଥ୍ ପାଇଁ ଗୋଟେ ଭଲ ବୁକ୍ ଯେଉଁଟା ମୁଁ ଫଲୋ କରିଥିଲି, ଆରିହନ୍ତର, ଯାହାକି ଫାଷ୍ଟ ଟ୍ରାକ୍ର ବୁକ୍। ତୁମେ କ'ଣ କରିବ, ଫାଷ୍ଟ ଟ୍ରାକ୍ର ମୋଟା ମୋଟା ବହି ଗୁଡ଼ାକ ମିଳୁଛି, ସେଇଟା କିଣିବନି। ଗୋଟେ ମାନେ ସରୁ ବୁକ୍ଟେ ମିଳେ, ମାନେ ଲମ୍ବା ହେଇକିନା ସରୁ ବୁକ୍ଟିଏ, ସେଇ ବୁକ୍ଟି ବାଇ କରିବ, ସେଇ ବୁକ୍ ଟିକେ ପଢ଼ିବ। ଆପରେ ତ ଅଛି, ହେଲା, ମାନେ ଅଛି ସବୁ କିଛି ଡିଟେଲ୍ ଭାବରେ କ୍ୱେଶ୍ଚିନ୍ ଅଛି ଓଡ଼ିଆ ଆଉ ଇଂଲିଶରେ, ସେଠୁ ପ୍ରାକ୍ଟିସ୍ କରିବ, ମକ୍ ଟେଷ୍ଟ ଦେବ। ତା ବାଦେ ତୁମେ ଆରିହନ୍ତର ଫାଷ୍ଟ ଟ୍ରାକ୍ର ବୁକ୍ଟି ପଢ଼ିବ। ସେଠି ତୁମର ବହୁତ ଗୁଡ଼ିଏ ସର୍ଟକଟ୍ ଟ୍ରିକ୍ ଦେଇଛି, ତା ସହିତ ସର୍ଟକଟ୍ ମେଥଡ଼ ସହିତ ମାନେ ବେସିକ୍ ମେଥଡ଼ ମଧ୍ୟ ସେଠାରେ ଦେଇଛି। ଓକେ, ଆଉ ଆସନ୍ତାକାଲିଠାରୁ ତୁମର କ୍ଲାସ୍ ମଧ୍ୟ କିଛି କିଛି ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ତୁମର ଏଟା ରହିଲା ଯେଉଁ ସାଇନ୍ସ ପାର୍ଟ, ହେଲା, ଫିଜିକାଲ ସାଇନ୍ସ ପାଇଁ ତୁମେ ଏଇ ଯେଉଁ ମେଟାଲ, ନନ୍ ମେଟାଲ ଆଉ ତୁମର ମେଟାଲଏଡ଼ ରହୁଛି, 7 କ୍ଲାସ୍ ଆଉ 8 କ୍ଲାସ୍ର ବୁକ୍ ଫଲୋ କରିପାରିବ। ଏସିଡ୍ ବେସ୍ ସଲ୍ଟଟାକୁ ତୁମେ କ୍ଲାସ୍ 10ର ବୁକ୍ରୁ ଫଲୋ କରିବ। ତା ସହିତ ତୁମର ଯେଉଁ ରହୁଛି କ'ଣ ଆଉ ଯେଉଁ ରିଫ୍ରାକ୍ସନ୍ ଆଉ ରିଫ୍ଲେକ୍ସନ୍ ରହୁଛି ଲାଇଟ୍ର ଯେଉଁ, ତୁମେ କ୍ଲାସ୍ 10ର ବୁକ୍ରୁ ଫଲୋ କରିବ। ସୋଲାର ସିଷ୍ଟମ୍ ଆଣ୍ଡ ପ୍ଲାଣ୍ଟସ୍, ଏଇଟା ତୁମେ ଆରିହନ୍ତ କିମ୍ବା ତୁମର ଫ୍ୟାଟମ୍ୟାନ୍ର ବୁକ୍ରୁ ଫଲୋ କରିବ। ଓକେ, ଆଉ ଏଇ ଯେଉଁ ତୁମର ଇଲେକ୍ଟ୍ରିସିଟି, କରେଣ୍ଟ, ଏଇଟା କ୍ଲାସ୍ 10ର ବୁକ୍ରେ ଅଛି, ପଢ଼ିପାରିବ। ତୁମର ଫୋର୍ସ, ମୋସନ୍, ଏସବୁ ତୁମର କ୍ଲାସ୍ 9ର ବୁକ୍ରେ ଅଛି, ସେଠାରୁ ତୁମେ ପଢ଼ିପାରିବ। Physical and chemical changes in matters, ଏଇଟା କ୍ଲାସ୍ 10ରେ ଅଛି, ସେଠୁ ପଢ଼ିବ। ଓକେ, ଏସବୁ ପଢ଼ିବ, ନୋଟ୍ରୁ ମଧ୍ୟ ପଢ଼ିବ। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ତୁମେ କ'ଣ କର, ମକ୍ ଟେଷ୍ଟ ଦିଅ। ଆଉ ଯେଉଁ 25,000 କୋଶ୍ଚିନ୍ ଦିଆହେଇଛି ତୁମକୁ, ସେ 25,000 କୋଶ୍ଚିନ୍କୁ ଟିକେ ଅଧିକା ପ୍ରାକ୍ଟିସ୍ କର। ତ ବର୍ତ୍ତମାନ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।